ଏୟାର କ୍ରାସ୍ ହେବାଟା ଏ ସରକାରରେ ମାତ୍ରାଧିକ ହେଇଗଲା। ଶ୍ରଦ୍ଧାଞ୍ଜଳି। ଆଜିର ମୃତ୍ୟୁ ଯେଉଁ ଅଜିତ ପାୱାର, ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର, ସେ ଏକାଧାରରେ ଜଣେ ରାଜନେତା ନଥିଲେ, ଜଣେ ସମାଜର ସଠିକ୍ ଲୋକ ଥିଲେ, ଏନ୍ସିପିର ମଧ୍ୟ ଥିଲେ। ମଝିରେ ଶରଦ ପାୱାର ଓ ଅଜିତ ପାୱାର ଦ୍ୱନ୍ଦ୍ୱ ହେବାରୁ ତା'ର ଫାଇଦା ବିଜେପି ସେଠି ନେଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସିଏ ପ୍ରଚାରକୁ ଯାଉଥିଲେ, ସେଇ ଅବସ୍ଥାରେ ଏୟାର କ୍ରାସ୍ ହେଲା। ତେଣୁ ମୁଁ କହି ରଖିବାକୁ ଚାହେଁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରେଗୁଲାରଲି ଏୟାର କ୍ରାସ୍ ହେବାଟା ଏ ସରକାରରେ ମାତ୍ରାଧିକ ହେଇଗଲା ଏବଂ ଏ ଦିଗରେ ସରକାର ସଚେତନତା ନିତାନ୍ତ ଆବଶ୍ୟକତା ଅଛି। ଯେଉଁ ଯେଉଁ କମ୍ପାନୀମାନେ ପିପିପି ମୋଡ଼ରେ ଏୟାର ବସ୍ ଗୁଡ଼ିକୁ ନେଉଛନ୍ତି, ଏହାଦ୍ୱାରା କ'ଣ ଗୋଟେ ଭୟ ଜାଗ୍ରତ ହେଉଛି ଲୋକମାନଙ୍କ ମଧ୍ୟରେ। ସାଧାରଣତଃ ସାଧାରଣ ଲୋକ ମଧ୍ୟ ଏୟାର ବସ୍ରେ ଆଜି ଯେଉଁ ପିଢ଼ିରେ ପହଞ୍ଚିଲାଣି ଲୋକଙ୍କର ଅର୍ଥନୀତି, ସମସ୍ତେ ପ୍ରିଫର୍ କଲେଣି ଏୟାରରେ ଯାଇକି, କାରଣ କାହା ପାଖରେ ସମୟ ନଥାଏ। ମୁଖ୍ୟ ବିଷୟ ହେଉଛି ଯେ ରାଜନୈତିକ ପ୍ରଚାର କରିବାକୁ ଯିବା ସମୟରେ ଅଜିତ ପାୱାରଙ୍କର ଏୟାରକ୍ରାସ୍ ହେଲା। ଆଗରୁ ଏମିତି କେତେ ବି ଏୟାରକ୍ରାସ୍ ବଡ଼ ବଡ଼ ରାଜନେତା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଅଜିତ ପାୱାର ମୃତ୍ୟୁବରଣ କରିବା, ଏ ଯେଉଁ ଭୋଟ ପ୍ରଚାରରେ ଯାଉଥିଲେ ପଞ୍ଚାୟତ ଭୋଟରେ, ବିଜେପିର ନିଶ୍ଚିତ ଅପଘଟନ ଘଟିବ ଏବଂ ବିରୋଧୀ ଦଳକୁ ତା'ର ସମାହିତ ଭୋଟ ଯିବାର ସମ୍ଭାବନା ବିଶେଷ ଅଛି। ଯେମିତି ଆମର ଓଡ଼ିଶାରେ ଏୟାର କ୍ରାସ୍ ହେଲା ରାଉରକେଲାରେ, ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେଲେ ଏବଂ ଆୱାର୍ଡ଼ ମଧ୍ୟ ଦେଲେ ସେ ପାଇଲଟମାନଙ୍କୁ ଏବଂ ସେ ଲୋକମାନେ ସମ୍ପୂର୍ଣ୍ଣ ବଞ୍ଚି ମଧ୍ୟ ଗଲେ। କିନ୍ତୁ ମହାରାଷ୍ଟ୍ର ଭଳିଆ ରାଜ୍ୟରେ, ଦିଲ୍ଲୀ ଭଳିଆ ରାଜ୍ୟରେ, ଯେଉଁଟାକି ମାନେ ମାକ୍ସିମମ୍ ଏୟାର ବସ୍ ସେଠି ଲ୍ୟାଣ୍ଡିଂ କରେ, ତାର ଏଣ୍ଡିଂ ନାହିଁ, ତ ନିତାନ୍ତ ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ପ୍ରଶ୍ନବାଚୀ ମଧ୍ୟ ହେବ ଯେ, କାରଣ ସେ ବ୍ଲାକ୍ ବକ୍ସ ଦେଖିଲା ପରେ ଜଣାପଡ଼ିବ ଏୟାର କ୍ରାସ୍ର କାରଣ କ'ଣ। ତେଣୁ ମୁଁ ସୂଚେଇ ଦେବାକୁ ଚାହେଁ, କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। Neither it may be harmful to the common people and also the government. କାରଣ ବମ୍ବେ ରାଷ୍ଟ୍ର ଆତଙ୍କବାଦୀମାନଙ୍କର ଟାର୍ଗେଟରେ, ଯେଉଁଟା ଆପଣ ଆଗରୁ ଦେଖୁଛନ୍ତି ମଧ୍ୟ ଗଣମାଧ୍ୟମରେ। ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ସାଧାରଣ ଲୋକ ଏବଂ ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନେ ଷ୍ଟୁଡେଣ୍ଟସ୍, ଏହାର ଅସର ଭାରି ଭୟାବହ ହେବ। ତେଣୁ ଏ ଦିଗରେ ସରକାର ଧ୍ୟାନ ଦେବା ଉଚିତ। ଧନ୍ୟବାଦ।